Welcome friends, ଆଜି ଆମେ ଗୋଟେ ନ୍ୟୁ ସିରିଜ୍ ଷ୍ଟାର୍ଟ କରିବା। ଏଥିରେ ସମସ୍ତ 10 ବର୍ଷର ସମସ୍ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଲୋଚନା କରିବା, ଯାହାଦ୍ୱାରା କି ଆପଣଙ୍କର କନଫିଡେନ୍ସ ବିଲ୍ଡ ହୋଇପାରିବ କି ଏକ୍ଜାମରେ କିଭଳି କୋଶ୍ଚିନ୍ ଆସୁଛି ଏବଂ କିଭଳି ଭାବରେ ଆମେ ଫେସ୍ କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। The first meeting of Indian National Congress was held in Bombay in 1885 AD under the leadership of. ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ କେବେ ନା 1885 ମସିହାରେ ହୋଇଥିଲା ଏବଂ କେଉଁଠାରେ? ବମ୍ବେଠାରେ ହେଇଥିଲା। ବମ୍ବେର କେଉଁଠାରେ ନା ଗୋକୁଳ ଦାସ ତେଜପାଲ ସାଂସ୍କ୍ରିଟ ମହାବିଦ୍ୟାଳୟରେ ହୋଇଥିଲା ଏବଂ ଏଥିରେ ସଭାପତି କିଏ କରିଥିଲେ ନା ଉମେଶ ଚନ୍ଦ୍ର ବାନାର୍ଜୀ। ମନେ ରଖନ୍ତୁ, ଉମେଶ ଚନ୍ଦ୍ର ବାନାର୍ଜୀ ପ୍ରଥମ ସଭାପତି ଥିଲେ ଭାରତୀୟ ଜାତୀୟ କଂଗ୍ରେସ। Next, the doctrine of subsidiary alliance was introduced by. ତ ସବସିଡାରୀ ଆଲାଏନ୍ସ ଥିଲା, ସେଟା କାହା ଦ୍ୱାରା ଦିଆଯାଇଥିଲା ନା ଲର୍ଡ଼ ୱେଲସେଲି। ମନେ ରଖନ୍ତୁ, ଭାରତର ଯେଉଁ ଗଭର୍ଣ୍ଣର ଥିଲେ ଲର୍ଡ଼ ୱେଲସେଲି, ସେ ସବସିଡାରୀ ଆଲାଏନ୍ସ ପ୍ରଥା ପ୍ରଥମେ ଘୋଷଣା କରିଥିଲେ। ନେକ୍ସଟ, ମୁସଲିମ ଲିଗ୍ କେବେ ଡାଇରେକ୍ଟ ଆକ୍ସନ୍ ଡେ ପାଳନ କରିଥିଲା? ମୁସଲିମ ଲିଗ୍ କେବେ ନା ଅଗଷ୍ଟ 16, 1946। ମନେ ରଖନ୍ତୁ, 1946 ମସିହା ଅଗଷ୍ଟ 16 ତାରିଖରେ ମୁସଲିମ ଲିଗ୍ ଡାଇରେକ୍ଟ ଆକ୍ସନ୍ ଡେ ପାଳନ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ଜାତୀୟ Surendranath Banerjee along with Anand Mohan founded the Indian National Association in Calcutta on 26 July 1876। ମନେ ରଖନ୍ତୁ, ଇଣ୍ଡିଆନ୍ ନ୍ୟାସନାଲ୍ ଆସୋସିଏସନ୍, କୋଲକାତାଠାରେ ଇଣ୍ଡିଆନ୍ ନ୍ୟାସନାଲ୍ ଆସୋସିଏସନ୍ 26 ଜୁଲାଇ 1876 ମସିହାରେ ସୁରେନ୍ଦ୍ରନାଥ ବାନାର୍ଜୀ ଏବଂ ଆନନ୍ଦ ମୋହନ ମିଶିକି ସ୍ଥାପନ କରିଥିଲେ। ମନେ ରଖନ୍ତୁ, ସୁରେନ୍ଦ୍ରନାଥ ବାନାର୍ଜୀ ଆଉ ଆନନ୍ଦ ମୋହନ ବୋଷ ମିଶିକି 1876 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ୍ ଆସୋସିଏସନ୍ କୋଲକାତାଠାରେ ସ୍ଥାପନ କରିଥିଲେ। ନେକ୍ସଟ, ଆନନ୍ଦ ମଠ ପୁସ୍ତକ କିଏ ଲେଖିଥିଲେ ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ମନେ ରଖନ୍ତୁ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଆନନ୍ଦ ମଠ ପୁସ୍ତକ ଲେଖିଛନ୍ତି। ଏଇଟା important question. Next, Parliamentary must remain parliamentary was recommended by. A parliamentary must remain parliamentary ଏ ଶବ୍ଦଟି କିଏ କହିଲେ ନା ହାରକୋର୍ଟ ବଟଲର କମିଟି କହିଥିଲେ। ନେକ୍ସଟ, ଭାରତ ସ୍ୱାଧୀନତା ଘୋଷଣାପତ୍ର କିଏ ପ୍ରସ୍ତୁତ କରିଥିଲେ ନା ମହାତ୍ମା ଗାନ୍ଧୀ। ମନେ ରଖନ୍ତୁ, 1930 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଲାହୋର ଅଧିବେଶନରେ କ'ଣ ନା ଭାରତର ପ୍ରଥମ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଡିକ୍ଲେୟାର କରିଥିଲା 26 ଜାନୁଆରୀ 1930 ମସିହାକୁ। ଏବଂ ଏଇ ସ୍ୱାଧୀନତା ଦିବସ ପାଇଁ ଯେଉଁ ସ୍ୱାଧୀନତା ଡିକ୍ଲାରେସନ୍ ହେଇଥିଲା, ଡିକ୍ଲାରେସନ୍ ଅଫ୍ ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା ଘୋଷଣାପତ୍ର, ଏଇଟା ମହାତ୍ମା ଗାନ୍ଧୀ ପ୍ରଥମେ ପ୍ରସ୍ତୁତ କରିଥିଲେ 1930 ମସିହାରେ। ମନେ ରଖିବେ, ଏକ୍ଜାମରେ ଆସିଛି ବହୁତ ଥର କ୍ୱେଶ୍ଚିନ୍ଟା। ନେକ୍ସଟ, ଜାନୁଆରୀ 26, 1930କୁ କିଏ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରିଥିଲେ ନା ଭାରତୀୟ ଜାତୀୟ କଂଗ୍ରେସ। ମନେ ରଖନ୍ତୁ, ଭାରତୀୟ ଜାତୀୟ କଂଗ୍ରେସ ଜାନୁଆରୀ 26, 1930କୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଘୋଷଣା କରିଥିଲେ, ଯାହାଦ୍ୱାରା କି ଆମେ ଏଇ ଜାନୁଆରୀ 26କୁ ମନେ ରଖିବା ପାଇଁ ଆମର ସାଧାରଣତନ୍ତ୍ର ଦିବସ ବା ରିପବ୍ଲିକ୍ ଡେ ଜାନୁଆରୀ 26, 1950 ମସିହାରେ ପାଳନ କରିଥିଲେ, ସମ୍ବିଧାନ ଲାଗୁ କରିଥିଲେ। ଏଇଟା ଏକ୍ଜାମରେ ବହୁତ ଥର ଆସିଛି। ନେକ୍ସଟ, ଭାଇକମା ସତ୍ୟାଗ୍ରହରେ ଟ୍ରାଭେନ୍ସକୋରଠାରେ କ'ଣ ପାଇଁ ହୋଇଥିଲା? ଯେଉଁ ଭାଇକମା ସତ୍ୟାଗ୍ରହ କେବେ ହେଇଥିଲା ନା 1924-25 ମସିହାରେ ଭାଇକମା ସତ୍ୟାଗ୍ରହ ଟ୍ରାଭେନ୍ସକୋରଠାରେ ହୋଇଥିଲା। ଏଇଟା କ'ଣ ନା ହିନ୍ଦୁ ସମାଜରେ ଥିବା ଅସ୍ପୃଶ୍ୟତା ଦୂର କରିବା ପାଇଁ, untouchability in Hindu society, Hindu ସମାଜରେ ଯେଉଁ ଅସ୍ପୃଶ୍ୟତା ଦୂର କରିବା ପାଇଁ ଭାଇକମା ସତ୍ୟାଗ୍ରହ କେଉଁଠି ହେଇଥିଲା ନା ଟ୍ରାଭେନ୍ସକୋରଠାରେ 1924-25ରେ। ମନେ ରଖନ୍ତୁ। ନେକ୍ସଟ, ଭାଇକମା ସତ୍ୟାଗ୍ରହର ମୁଖ୍ୟ ନେତା କିଏ ଥିଲେ ନା କେ କେଲାପନ। ମନେ ରଖନ୍ତୁ, କେ କେଲାପନ ଭାଇକମା ସତ୍ୟାଗ୍ରହର ମୁଖ୍ୟ ନେତା ଥିଲେ। ନେକ୍ସଟ କ୍ୱେଶ୍ଚିନ୍, କ୍ରିପ୍ସ ମିଶନ 1942ରେ ଭାରତ ଆସିଥିଲେ। ଏହାର ମୁଖ୍ୟ କିଏ ଥିଲେ ନା ସାର୍ ଷ୍ଟାଫୋର୍ଡ କ୍ରିପ୍ସ। ମନେ ରଖନ୍ତୁ, ଯେଉଁ କ୍ରିପ୍ସ ମିଶନଟା 1942ରେ ଭାରତ ଆସିଥିଲେ, ଏହାର ମୁଖ୍ୟ ଥିଲେ ସାର୍ ଷ୍ଟାଫୋର୍ଡ କ୍ରିପ୍ସ, ଏହାର ସଭାପତି ଥିଲେ କ୍ରିପ୍ସ ମିଶନର। Next, Kesari newspaper was founded by 1881 Bal Gangadhar Tilak. ମନେ ରଖନ୍ତୁ, ବାଲ ଗଙ୍ଗାଧର ତିଲକଙ୍କ ଦ୍ୱାରା କେଶରୀ ନ୍ୟୁଜ୍ ପେପର ସ୍ଥାପନ କରାଯାଇଥିଲା। କେବେ ନା 1881 ମସିହାରେ କେଶରୀ ନ୍ୟୁଜ୍ ପେପର ପ୍ରଥମେ ବାଲ ଗଙ୍ଗାଧର ତିଲକ ସ୍ଥାପନ କରିଥିଲେ। ନେକ୍ସଟ, ଇଷ୍ଟ ଇଣ୍ଡିଆ କମ୍ପାନୀର ମନୋପଲି କେବେ ସମାପ୍ତ ହୋଇଥିଲା ଏବଂ ଚାଇନା ସହ ବାଣିଜ୍ୟ ସମ୍ପର୍କ ପାଇଁ ଅନୁମତି ଦିଆଯାଇଥିଲା? ମନେ ରଖନ୍ତୁ, ଯେଉଁ 1813 ମସିହାରେ ଚାର୍ଟର ଆକ୍ଟ ଆସିଥିଲା, ଏଇ ଚାର୍ଟର ଆକ୍ଟରେ କ'ଣ ନା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ମନୋପଲିକୁ ସମାପ୍ତ କରିଥିଲା କିଏ ନା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଏବଂ ସମସ୍ତ ଅଧିକାର ନିଜ ହାତକୁ ନେଇଥିଲା, ବାଣିଜ୍ୟ ବ୍ୟବସାୟ ଅଧିକାର, ଏବଂ କେବଳ ଚାଇନା ସହ ବେପାର କରିବା ପାଇଁ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଥିଲା। ବାକି ଭାରତରେ ତାର ପୂର୍ଣ୍ଣ ସ୍ୱାଧୀନତାକୁ ରୋକ ଲଗାଇଥିଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟ। କେବେ ନା ଚାର୍ଟର ଆକ୍ଟ 1813 ଆକ୍ଟ। ଏଇଟା ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ, ହିନ୍ଦୁ ସ୍ୱରାଜ ପୁସ୍ତକ କେବେ ଗାନ୍ଧିଜୀ ଲେଖିଥିଲେ ନା ହିନ୍ଦ ସ୍ୱରାଜ 1909। ମନେ ରଖନ୍ତୁ, 1909 ମସିହାରେ ମହାତ୍ମା ଗାନ୍ଧୀ ହିନ୍ଦ ସ୍ୱରାଜ ପୁସ୍ତକ ଲେଖିଥିଲେ। ନେକ୍ସଟ, ତାଲିଗନ ଆଜାଦ ହିନ୍ଦୁସ୍ତାନୀ ଭାରତୀୟ ଜାତୀୟ କଂଗ୍ରେସର ଏକ ସଂସ୍ଥା କେଉଁଠି ଗଠନ ହୋଇଥିଲା ନା ବାତିଲଗନ।
ମନେ ରଖନ୍ତୁ, ବାତିଲଗନ ଆଜାଦ ହିନ୍ଦୁସ୍ତାନୀ, ବାତିଲଗନ ଆଜାଦ ହିନ୍ଦୁସ୍ତାନୀ ଯେଉଁଟା ଭାରତୀୟ ଜାତୀୟ କଂଗ୍ରେସର ଗୋଟେ ଅଙ୍ଗ ରୂପରେ ଗଣାଯାଏ, ଏହା କେଉଁଟା ନା ଇଟାଲୀରେ ସ୍ଥାପନ କରାଯାଇଥିଲା 1942। ମନେ ରଖନ୍ତୁ, 1942 ମସିହା ଜୁଲାଇ ମାସରେ ଇଟାଲୀଠାରେ ବାତିଲଗୋନ ଆଜାଦ ହିନ୍ଦୁସ୍ତାନୀ ଗୋଟେ ସଂଗଠନ ସ୍ଥାପନ କରାଯାଇଥିଲା ଇଟାଲୀଠାରେ। Next, Jallianwala Bagh massacre took place in April 13, 1919। April 13, 1919 ମସିହାରେ ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା। କେଉଁଟା ନା ପଞ୍ଜାବର ଜାଲିଆନାବାଗଠାରେ ଯେଉଁ ହତ୍ୟାକାଣ୍ଡ ଘଟିଥିଲା ଏପ୍ରିଲ 13, 1919। ଏହାର ମୁଖ୍ୟ କିଏ ଥିଲେ ନା ଜେନେରାଲ ଡାୟର ଗୁଳି। Next, All India Muslim League was founded in 1906 at Dhaka. All India Muslim League ପ୍ରଥମେ ବାଂଲାଦେଶର ଢାକାଠାରେ ସ୍ଥାପନ କରାଯାଇଥିଲା 1906 ମସିହାରେ, ମନେ ରଖନ୍ତୁ। Next, the President of Indian National Congress in Lucknow session 1916। 1916 ମସିହାରେ କଂଗ୍ରେସର ଯେଉଁ ଲକ୍ଷ୍ନୌ ଅଧିବେଶନ ହୋଇଥିଲା, ଏହାର ସଭାପତି କିଏ ଥିଲେ ନା ଅମ୍ବିକା ଚରଣ ମଜୁମଦାର। ମନେ ରଖନ୍ତୁ, ଅମ୍ବିକା ଚରଣ ମଜୁମଦାର ଥିଲେ। ଏଇ 1916 ମସିହା ଲକ୍ଷ୍ନୌ ଅଧିବେଶନଟା ଇମ୍ପୋର୍ଟାଣ୍ଟ, କାରଣ ଏଇ 1916ରେ ଯେଉଁ ଲକ୍ଷ୍ନୌ ଅଧିବେଶନରେ କ'ଣ ନା ନରମପନ୍ଥୀ ଏବଂ ଚରମପନ୍ଥୀ ଯେଉଁ କଂଗ୍ରେସ ଦୁଇ ଭାଗ ହେଇଯାଇଥିଲେ 1907, ପୁନର୍ବାର ସେମାନେ ମିଶିଥିଲେ 1916ରେ। Next, Hindu Mahila was founded in 1867 in Calcutta by Nabagopal Mitra. Hindu ମହିଳା ସଭା, ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍। ହିନ୍ଦୁ ମହିଳା ସଭା 1867 ମସିହାରେ ନବଗୋପାଳ ମିତ୍ରଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା। ମନେ ରଖନ୍ତୁ, ହିନ୍ଦୁ ମହିଳା ସଭା 1867 ମସିହାରେ ନବଗୋପାଳ ମିତ୍ର ସ୍ଥାପନ କରିଥିଲେ। ନେକ୍ସଟ, ଅଷ୍ଟପ୍ରଧାନ କିଏ ଗଠନ କରିଥିଲେ 1674 ନା ଛତ୍ରପତି ଶିବାଜୀ। ମନେ ରଖନ୍ତୁ, Ashtapradhan was a council of eight ministers formed by 16 Chhatrapati ଶିବାଜୀ। ମନେ ରଖନ୍ତୁ, ଛତ୍ରପତି ଶିବାଜୀ ଅଷ୍ଟପ୍ରଧାନ ତାଙ୍କ ରାଜଦରବାରରେ ଗଠନ କରିଥିଲେ 1674 ମସିହା। Next, the Treaty of Bassein, the pact signed on December 31, 1802 to between the British East India Company and Bajirao ଦ୍ୱିତୀୟ। ମନେ ରଖନ୍ତୁ, ଟ୍ରିଟି ଅଫ୍ ବେସିନ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଟ୍ରିଟି ଅଫ୍ ବେସିନ୍ 1802 ମସିହାରେ ଟ୍ରିଟି ଅଫ୍ ବେସିନ୍ ସାଇନ୍ ହେଇଥିଲା। କାହା କାହା ମଧ୍ୟରେ ନା ବାଜିରାଓ ଦ୍ୱିତୀୟ ବାଜିରାଓ ଏବଂ ବ୍ରିଟିଶ ମଧ୍ୟରେ। ଏବଂ ଏଠାରେ କୁହାଯାଇଥିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କ'ଣ ନା ବାଜିରାଓଙ୍କୁ କ'ଣ ନା ତାଙ୍କର ଦିଆଯିବ, ତାଙ୍କର କ'ଣ ନା ବେସିନ୍ ମାଧ୍ୟମରେ ତାଙ୍କୁ କ'ଣ ନା ଭତ୍ତା ଆକାରରେ ଦରମା ଯେଉଁ ଦିଅନ୍ତି ଦିଆଯିବ। ମାତ୍ର ସେ ତାଙ୍କ ସ୍ଥାନ ପରିବର୍ତ୍ତନ କରାଗଲା, ତାଙ୍କୁ ମହାରାଷ୍ଟ୍ରରୁ ନେଇକି ନାଗପୁରରେ ସ୍ଥାନାନ୍ତରିତ କରାଯାଇଥିଲା। ନେକ୍ସଟ, ଚନ୍ଦ୍ରଶେଖର ଆଜାଦ କେବେ ଫାଶୀ ପାଇଥିଲେ ନା ଫେବୃଆରୀ 17, 1931। ମନେ ରଖନ୍ତୁ, ଫେବୃଆରୀ 17, 1931 ଚନ୍ଦ୍ରଶେଖର ଆଜାଦଙ୍କୁ ଫାଶୀ ଦିଆଯାଇଥିଲା। ନେକ୍ସଟ, ରାସବିହାରୀ ଘୋଷ କେବେ ସୁରତ ଅଧିବେଶନରେ ସଭାପତି ହୋଇଥିଲେ ନା 1907। ମନେ ରଖନ୍ତୁ, 1907 ଯେଉଁ ସୁରତ ଅଧିବେଶନ ହୋଇଥିଲା, ଏଥିରେ ସଭାପତି କିଏ ଥିଲେ? ରାସବିହାରୀ ଘୋଷ। ଏଇଟା କାହିଁକି ଇମ୍ପୋର୍ଟାଣ୍ଟ ନା 1907 ସେଇ ଅଧିବେଶନ ଥିଲା ଯେଉଁଥିରେ ନରମପନ୍ଥୀ ଏବଂ ଚରମପନ୍ଥୀ ଭାବରେ ଭାରତୀୟ ଜାତୀୟ କଂଗ୍ରେସ ଦୁଇ ପ୍ରକାର ହେଇଯାଇଥିଲେ, ଗୋଟେ ନରମପନ୍ଥୀ ଆଉ ଚରମପନ୍ଥୀ। Next, the Vernacular Press Act to banned colour press in India of for the passed by Lord Lytton in 1878। Vernacular Press ଆକ୍ଟଟା କିଏ ନା ଲର୍ଡ଼ ଲିଟନ୍ 1878 ମସିହାରେ ଲାଗୁ କରିଥିଲେ। ନେକ୍ସଟ, ଭାରତର ପ୍ରଥମ ଅଫିସିଆଲ ଜନଗଣନା କେବେ ହୋଇଥିଲା ନା 1881। ମନେ ରଖନ୍ତୁ, ଭାରତର ପ୍ରଥମ ଜନଗଣନା କେବେ ନା 1872 ମସିହାରେ ଷ୍ଟାର୍ଟ ହୋଇଥିଲା, ମାତ୍ର ଏଇଟା ଅଫିସିଆଲି ନଥିଲା। କିନ୍ତୁ ଅଫିସିଆଲି ରେଗୁଲାର ଭାରତ ଜନଗଣନା 1881 ମସିହାରୁ ଆରମ୍ଭ ହୋଇଥିଲା। Next, the All India Trade Union Congress was founded 31 October 1920 in Bombay by Lala Lajpat Rai and Joseph Batista. ମନେ ରଖନ୍ତୁ, ଜୋସେଫ ବତିଷ୍ଟା ଏବଂ ଲାଲା ଲାଜପତ ରାୟ ମିଶିକି କ'ଣ ସ୍ଥାପନ କରିଥିଲେ ନା All India Trade Union Congress। ପ୍ରଥମ ଥର ପାଇଁ All India Trade Union Congress 1920 ମସିହାରେ ସ୍ଥାପନ ହୋଇଥିଲା। ଲାଲ ଲାଜପତ ରାୟ ଏବଂ ଜୋସେଫ ବତିଷ୍ଟା ମିଶିକି ସ୍ଥାପନ କଲେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.